ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କୁ ପ୍ରଥମେ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରୁ ଏହାର XML file download କରିକି ଆଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଇନପୁଟ୍ କରିସାରିଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଭିଡ଼ିଓର ଟାଇମ୍ ଲାଇନ୍କୁ ଟିକେ ଆଗେଇକି ଯାଆନ୍ତୁ।
କିଛି ସମୟ ଟାଇମ୍ ଲାଇନ୍କୁ ଆଗେଇକି ଦେଖି ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ସେଇଠି ଫଟୋ ଏଡ଼୍ କରିବାକୁ ପଡ଼ିବ। ଫଟୋ ଏଡ଼୍ କରିବା ପାଇଁ ସେଇ ଲେୟାରରେ କ୍ଲିକ୍ କରନ୍ତୁ, କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ, ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ସେମିତି ସେକେଣ୍ଡ ଫଟୋକୁ ମଧ୍ୟ ଏଡ଼୍ କରିବାକୁ, ଫଟୋ ଏଡ଼୍ କରିବା ପାଇଁ ଲେୟାରରେ କ୍ଲିକ୍ କରନ୍ତୁ, କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରନ୍ତୁ, ତାପରେ ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଫଟୋ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ତାପରେ ସେମିତି କରିକି ଥାର୍ଡ଼ ଫଟୋକୁ ବି ମଧ୍ୟ ଏଡ଼୍ କରିଦିଅନ୍ତୁ। ଥାର୍ଡ଼ ଫଟୋ ଏଡ଼୍ କରି ସାରିଲା ପରେ ତା ପର ଲେୟାରଟାରେ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ଫଟୋ ଏଡ଼୍ କରିବାକୁ ପଡ଼ିବ। ଜଗନ୍ନାଥ ମନ୍ଦିର ଏଡ଼୍ କରିବା ପାଇଁ ସେମିତି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଫଟୋ ଏଡ଼୍ କରିଦିଅନ୍ତୁ। ସେଇ ମନ୍ଦିର ଫଟୋ ଲେୟାରର ଉପର ଲେୟାରରେ ଲେଖା ହେଇଥିବ, ଦେଖିବେ, ଜଗନ୍ନାଥ PNG। ସେଇଠି ଜଗନ୍ନାଥ PNG ଦେବାକୁ ପଡ଼ିବ। ଏଇ ଜଗନ୍ନାଥ PNGକୁ ଦେଇ ସାରିଲା ପରେ ତା ଉପର ଲେୟାରଟାରେ ବି ମଧ୍ୟ ଜଗନ୍ନାଥ PNGକୁ ଦେବାକୁ ପଡ଼ିବ। ସେମିତି କରିକି ଜଗନ୍ନାଥ PNGକୁ ଦେଇଦେବେ। ଜଗନ୍ନାଥ PNG add କରିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓର ତାପରେ ଟାଇମ୍ ଲାଇନ୍ର ପ୍ରଥମକୁ ଯିବାକୁ ପଡ଼ିବ।
ଦେଖିବେ କିଛି ଲେୟାର୍ସ ଆଖିରେ ଗାର ପଡ଼ିଥିବ, ସେଗୁଡ଼ିକ ହାଇଡ୍ ଥିବ। ସେଗୁଡ଼ିକ ଅନହାଇଡ୍ କରିବା ପାଇଁ ସେଇ ଗାର ଆଖି ଚିହ୍ନରେ କ୍ଲିକ୍ କରନ୍ତୁ। ତାପରେ ସେଗୁଡ଼ିକ ଅନହାଇଡ୍ ହେଇଯିବ। ସବୁ ଲେୟାର୍ସ ଗୋଟେ ପରେ ଗୋଟେ ଅନହାଇଡ୍ କରିଦିଅନ୍ତୁ। ତାପରେ ଏବେ ଭିଡ଼ିଓରେ ମ୍ୟୁଜିକ୍ ଏଡ଼୍ କରିବାକୁ ପଡ଼ିବ। ମ୍ୟୁଜିକ୍ ଏଡ଼୍ କରିବା ପାଇଁ ମିଡ଼ିଆରେ କ୍ଲିକ୍ କରନ୍ତୁ। ତାପରେ ଭିଡ଼ିଓକୁ ଏଡ଼୍ କରିଦିଅନ୍ତୁ। ତାପରେ ସେ ଭିଡ଼ିଓରେ କ୍ଲିକ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରିଦିଅନ୍ତୁ। ତାପରେ ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଡିସ୍କ୍ରିପସନ୍ରୁ ମୋର ଇନଷ୍ଟାଗ୍ରାମକୁ ଯାଇକି ଭିଡ଼ିଓକୁ ଡାଉନଲୋଡ଼୍ କରିପାରିବେ ଆଉ ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିବା ପୂର୍ବରୁ ଇନଷ୍ଟାଗ୍ରାମରେ ରିଲ୍ସରେ ଛଡ଼ାଯାଏ, ତ ଆପଣମାନେ ଆଗରୁ ଜାଣିପାରିବେ କ'ଣ ଟ୍ୟୁଟୋରିଆଲ୍ ଅପଲୋଡ଼ ହେବ। ତାପରେ ଉପରେ ଦେଖିବେ ସେଟିଂ ଆଇକନ୍ ସାଇଡ଼୍ରେ ଯେ ଏରୋ ଆଇକନ୍ ଅଛି, ସେଇଠି କ୍ଲିକ୍ କରିକି ଭିଡ଼ିଓକୁ ଏକ୍ସପୋର୍ଟ କରିନେବେ। ଭିଡ଼ିଓକୁ ଏକ୍ସପୋର୍ଟ କରିସାରିଲେ ସେଭ୍ ଅପସନ୍ଟି ବାହାରିବ। ସେଭ୍ ଅପସନ୍ରେ କ୍ଲିକ୍ କରିକି ଭିଡ଼ିଓକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।